Hi friends, welcome back to my YouTube channel Labanyabati. ତ ଫ୍ରେଣ୍ଡସ୍, ଆଜି ଆପଣ ମୋର ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ କି ମୁଁ ଆଜି କେଉଁ ଟପିକ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ, ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। I am sure କି ଭିଡ଼ିଓଟି ଦେଖି ସାରିଲା ପରେ ମୁଁ ଆଜି ଯେଉଁ ଫେସିଆଲଟି ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଆପଣଙ୍କର ଫେଭରେଟ୍ ଫେସିଆଲ ହେଇଯିବ। ତ ଫ୍ରେଣ୍ଡସ୍, ପପେୟା ବା ଅମୃତଭଣ୍ଡା, ଯେଉଁଟାରେ କି ବହୁତ ଗୁଡ଼ାଏ ହେଲ୍ଥ ବେନିଫିଟ୍ ଅଛି, ଏଇଟା ତ ଆପଣ ଜାଣିଥିବେ। ଏଥିରେ ଭିଟାମିନ୍ ଏ, ସି, କେ, ଇ ଥାଏ ଏବଂ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଥାଏ, ଯେଉଁଟାକି ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିଥାଏ, ପିଗମେଣ୍ଟେସନ ବା ବ୍ଲେମିସେସ୍ ଏଇସବୁକୁ କଣ୍ଟ୍ରୋଲ କରିଥାଏ ଏବଂ ଆଣ୍ଟି ଏଜିଂ ଭାବରେ ମଧ୍ୟ ଏଇଟା କାମ କରିଥାଏ। ତ ଫ୍ରେଣ୍ଡସ୍, ଏଇ ପପେୟା ବା ଅମୃତଭଣ୍ଡାରେ ଏବଂ ତାର ମଞ୍ଜିରେ ପେପିନ୍ ନାମକ ଗୋଟେ ଜିନିଷ ଥାଏ, ଯୋଉଟାକି ଆମର ସ୍କିନ୍ ପାଇଁ ବହୁତ ହି ଅଧିକା ବେନିଫିଟ୍। ଯଦି ଆପଣଙ୍କ ଫେସ୍ରେ ଏକ୍ନି, ପିମ୍ପଲ୍ସ, ଡାର୍କ ସ୍ପଟ୍ ଏସବୁ ଅଛି, ତ ସେଇ ସବୁକୁ ରିମୁଭ୍ କରିବାରେ ମଧ୍ୟ ଏଇଟା ହେଲ୍ପ କରିଥାଏ। ଆପଣଙ୍କ ଫେସ୍କୁ ଗ୍ଲୋ କରିବା ସହିତ ସ୍ମୁଥ ଏବଂ ସଫ୍ଟ ମଧ୍ୟ କରିଥାଏ ଏବଂ ଆଣ୍ଟି ଏଜିଂ ଭାବରେ ମଧ୍ୟ ଏଇଟା କାମ କରିଥାଏ ଏବଂ ଏଇଟା ସବୁ ଟାଇପର ସ୍କିନ୍ ପାଇଁ ସୁଇଟେବୁଲ ଅଟେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଫ୍ରେଣ୍ଡସ୍ କି ଏଇ ଫେସିଆଲ ସାମ୍ନାରେ ପାର୍ଲରର ଯେତେ ଦାମୀ ଦାମୀ ଫେସିଆଲ ହଉ, ସବୁ ଫିକା ପଡ଼ିଯିବ। ତେଣୁ ପାର୍ଲର ଯାଇ ନିଜର ପଇସା ଆଉ ସମୟ ବର୍ବାଦ କରିବା ଅପେକ୍ଷା ଘରେ ରହି ଗୋଟେ ଥର ଏଇ ଫେସିଆଲଟିକୁ ନିହାତି ଭାବରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣଙ୍କୁ କହିବି କି କେମିତି ଆପଣ ଏଇ ଫେସିଆଲଟିକୁ ଘରେ ଆରାମସେ କରିପାରିବେ। ତ ମୁଁ ଏଇଠି ଆପଣଙ୍କୁ ଚାରୋଟି ଷ୍ଟେପରେ ଦେଖେଇବି। ତ ଏଇ ପପେୟା ବା ଅମୃତଭଣ୍ଡା ଏବଂ ଆପଣଙ୍କ ଘରେ ଥିବା କିଛି ସାଧାରଣ ଜିନିଷ, ଯେଉଁଟାକି ସମସ୍ତଙ୍କ ଘରେ ବହୁତ ଇଜିଲି ଆଭେଲେବୁଲ ଥିବ, ସେଇ ସବୁ ଜିନିଷକୁ ନେଇକି ଆପଣ କେମିତି କ୍ଲିନଜର, ସ୍କ୍ରବର, ମଇଶ୍ଚରାଇଜିଂ କ୍ରିମ୍ ଏବଂ ଫେସ୍ ମାସ୍କ ତିଆରି କରିବେ, ସେଇଟା ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ କରିକି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ, ତେଣୁ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭିଡ଼ିଓ ଲାଷ୍ଟରେ ଆଦୌ ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ତ ନିହାତି ଭାବରେ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବେ। ଆପଣ ଚାହିଁଲେ ମୋତେ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜରେ ମଧ୍ୟ ଫଲୋ କରିପାରିବେ। ତେବେ ଏବେ ଚାଲନ୍ତୁ ଆମର ଫାର୍ଷ୍ଟ ଷ୍ଟେପ୍ କ୍ଲିନଜିଂ କରିବା।
ତ ସେଥିପାଇଁ ମୁଁ ଏବେ ପପେୟାକୁ ଏମିତି କାଟି ନେଇକି ଏହାକୁ ବିନା ପାଣିରେ ଗ୍ରାଇଣ୍ଡରରେ ମିକ୍ସ କରିନେବି। ଆପଣ ଚାହିଁଲେ ଏହାର ମଞ୍ଜିକୁ ମଧ୍ୟ ନେଇପାରିବେ, କାରଣ ଏହାର ମଞ୍ଜିରେ ମଧ୍ୟ ବହୁତ ଗୁଡ଼ାଏ ବେନିଫିଟ୍ ଅଛି। ତ ଏବେ ଏଇ 1 ସ୍ପୁନ୍ ପପେୟା ପେଷ୍ଟ ନେବି ଏବଂ ସେଥିରେ 1 ସ୍ପୁନ୍ ରୋଜ୍ ୱାଟରକୁ ମିଶାଇବି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିକି ନେକ୍ ଏବଂ ଫେସ୍ରେ ଆରାମସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିନେବି। ଆପଣ ଯେକୌଣସି ଫେସିଆଲ୍ କରନ୍ତୁ, ତା ପୂର୍ବରୁ ନିହାତି ଭାବରେ କ୍ଲିନଜିଂ କରିବେ, କାରଣ ଏଇଟା ଆପଣଙ୍କର ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିବାରେ ହେଲ୍ପ କରେ। ଏବେ ମୁଁ ଏହାକୁ ନର୍ମାଲ ପାଣିରେ ଭଲ ଭାବରେ ଧୋଇ ନେବି।
ଏବେ ଆମର ସେକେଣ୍ଡ ଷ୍ଟେପ୍ ସ୍କ୍ରବ୍ କରିବା।
ତ ସେଥିପାଇଁ ମୁଁ ନେଉଛି ଅଳ୍ପ ଓଟ୍ସ ଏବଂ ତାକୁ ହାଲକା କ୍ରସ୍ କରି ନେଉଛି। ଯଦି ଆପଣଙ୍କ ପାଖରେ ଓଟ୍ସ ନାହିଁ, ତେବେ ଆପଣ ଚାହିଁଲେ ଚାଉଳର ଗୁଣ୍ଡକୁ ମଧ୍ୟ ବା ଚିନିକୁ ମଧ୍ୟ ୟୁଜ୍ କରିପାରିବେ। ଏବେ 1 ସ୍ପୁନ୍ ପପେୟା ପେଷ୍ଟରେ 1 ସ୍ପୁନ୍ ଓଟ୍ସକୁ ମିକ୍ସ କରି ନେଉଛି ଏବଂ ତାପରେ ମୁଁ ଏହାକୁ ମୋର ଫେସ୍ ଆଉ ନେକ୍ରେ ଭଲ ଭାବରେ ଆପ୍ଲାଏ କରିବି ଏବଂ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ହାଲକା ସ୍କ୍ରବ୍ କରିବି। ତାପରେ ମୁଁ ଏହାକୁ ନର୍ମାଲ ୱାଟରରେ କ୍ଲିନ୍ କରିନେବି।
ଏବେ ଆମର ଥାର୍ଡ ଷ୍ଟେପ୍, କିପରି ଆମେ ଏଇଥିରୁ ଫେସ୍ ମଇଶ୍ଚରାଇଜିଂ କ୍ରିମ୍ ତିଆରି କରିବା, ସେଇଟା ଦେଖିବା।
ସେଥିପାଇଁ ମୁଁ ଏଠାରେ 1 ସ୍ପୁନ୍ ପପେୟା ପେଷ୍ଟ ନେବି ଏବଂ ସେଥିରେ ହାଫ୍ ସ୍ପୁନ୍ ଦହି, ହାଫ୍ ସ୍ପୁନ୍ ହନି ଏହିସବୁକୁ ନେଇକି ଭଲ ଭାବରେ ମିକ୍ସ କରିନେବି। ଦହି ଆଉ ହନି ଆମର ସ୍କିନ୍କୁ ବ୍ରାଇଟନିଂ କରିବାରେ ହେଲ୍ପ କରେ, ପିଗମେଣ୍ଟେସନକୁ ରିମୁଭ୍ କରିବାରେ ମଧ୍ୟ ବହୁତ ହେଲ୍ପ କରେ ଏବଂ ଆମର ସ୍କିନ୍କୁ ମଇଶ୍ଚରାଇଜ୍ ମଧ୍ୟ ରଖିଥାଏ। ତ ଏହାକୁ ଫେସ୍ ଏବଂ ନେକ୍ରେ ଆପ୍ଲାଏ କରିକି 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବି ଏବଂ ତାପରେ ମୋର ଫେସ୍କୁ ୱାଶ୍ କରିନେବି।
ଏବଂ ସବୁଠାରୁ ଲାଷ୍ଟ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, କେମିତି ଆମେ ଏଇଥିରୁ ଫେସ୍ ମାସ୍କ ତିଆରି କରିବୁ, ସେଇଟା ଚାଲନ୍ତୁ ଦେଖିବା।
ତ ସେଥିପାଇଁ 1 ସ୍ପୁନ୍ ପପେୟା ପେଷ୍ଟରେ 1 ସ୍ପୁନ୍ ବେସନ, 1/4 ଟି ସ୍ପୁନ୍ ହଳଦୀ ମିକ୍ସ କରିକି ଫେସ୍ରେ ଏହାକୁ ମୁଁ ଭଲ ଭାବରେ ଆପ୍ଲାଏ କରିବି। ତାପରେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ସେମିତି ରଖିବି ଏବଂ ତାପରେ ନର୍ମାଲ ପାଣିରେ ମୁଁ ଏହାକୁ ୱାଶ୍ କରିନେବି। ୱିକଲି ଆପଣ ଏହାକୁ ଦୁଇଥର ନିହାତି ଭାବରେ ଟ୍ରାଏ କରନ୍ତୁ। ଏହା ଆପଣଙ୍କୁ କ୍ଲିଅର, ଗ୍ଲୋଇଂ ଏବଂ ସଫ୍ଟ ସ୍କିନ୍ ପ୍ରୋଭାଇଡ଼ କରିଥାଏ।
ଫ୍ରେଣ୍ଡସ୍, ଦେଖିଲେ ତ, ମୁଁ କହିଥିଲି କି ଆପଣଙ୍କ ଘରେ ଥିବା ଜିନିଷକୁ ନେଇକି ହିଁ ମୁଁ ଏଇ ଫେସିଆଲଟି ଆପଣଙ୍କୁ ବତେଇବି କେମିତି ଆପଣ କରିବେ। ତ ମୁଁ ଯେଉଁ ସବୁ ଜିନିଷ ଗୁଡ଼ିକ କହିଲି, ସେଇଟା ଆପଣଙ୍କ ଘରେ ଆଭେଲେବଲ୍ ଅଛି କି ନାହିଁ? ଯଦି ଆଭେଲେବଲ୍ ଅଛି ଆଉ ପପେୟା ବି ଆପଣଙ୍କ ଘରେ ଆଭେଲେବଲ୍ ଅଛି, ତେବେ ଡେରି କ'ଣ ପାଇଁ କରୁଛନ୍ତି? ଯାଇକି ଏବେ ହିଁ ଏଇ ଫେସିଆଲଟିକୁ ଟ୍ରାଏ କରନ୍ତୁ। ଏଇଟା ଆପଣ ଯଦି ସପ୍ତାହରେ ଦୁଇଥର କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏଇଟା ଆପଣଙ୍କର ଫେସ୍କୁ ଗ୍ଲୋଇଂ କରିବା ସହିତ ସ୍କିନ୍କୁ ସ୍ମୁଥ, ସଫ୍ଟ ମଧ୍ୟ କରିଥାଏ, ରିଙ୍କଲ ଫ୍ରି କରିଥାଏ। ତେଣୁ ଘରେ ଯଦି ଆପଣ ଏତେ ଭଲ ଫେସିଆଲ କରିପାରିବେ, ତ ପାର୍ଲର କ'ଣ ପାଇଁ ଯିବା ଦରକାର ମୋତେ କହିଲେ?
ଯଦି ଘରେ ପପେୟା ଅଛି, ଆଉ ଡେରି ନ କରିକି ଏବେ ଯାଆନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ କି ଆପଣ ଟ୍ରାଏ କରିଲେ କି ନାହିଁ। ଏଇଟା ପାଖାପାଖି ଆପଣଙ୍କର ସବୁ ସ୍କିନ୍ ପ୍ରୋବ୍ଲେମକୁ ସଲ୍ଭ କରିଥାଏ ଏବଂ ଏଇଟା ସବୁ ସ୍କିନ୍ ଟାଇପ୍ ପାଇଁ ମଧ୍ୟ ସୁଇଟେବୁଲ୍ ଅଟେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। I Hope କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ନେକ୍ସଟ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ ନିହାତି ଭାବରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, tata, Hare Krishna.